ଦିନ ପରେ ଶେଷରେ ଗିରଫ ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ୍। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ବୁଧବାର ରାତିରେ ସିବିଆଇ ଟିମ୍ ତାଙ୍କୁ ଗିରଫ କରିଛି। ମଙ୍ଗଳବାର ଦିଲ୍ଲୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଖାରଜ କରିବା ପରେ ପି ଚିଦାମ୍ବରମ୍ ହଠାତ୍ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଦୀର୍ଘ 27 ଘଣ୍ଟାର ଅନ୍ତର୍ଦ୍ଧାନ ପରେ ଚିଦାମ୍ବରମ୍ ବୁଧବାର ରାତି 9ଟାରେ ଏଆଇସିସି କାର୍ଯ୍ୟାଳୟରେ ପହଞ୍ଚି ଏକ ଖବରଦାତା ସମ୍ମିଳନୀରେ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ। ସେ ଆଇନଠାରୁ ନିଜକୁ ଲୁଚାଇ ରଖିନାହାନ୍ତି। ସୁପ୍ରିମକୋର୍ଟରେ ପିଟିସନ ଦାୟର କରିବା ପାଇଁ ସେ ଆଇନଜୀବୀମାନଙ୍କ ସହ ମଙ୍ଗଳବାର କାଗଜପତ୍ର ପ୍ରସ୍ତୁତିରେ ବ୍ୟସ୍ତ ଥିବା ସଫେଇ ଦେଇଥିଲେ। ଆଇଏନ୍ଏକ୍ସ ମିଡିଆ ମାମଲାରେ ତାଙ୍କର କିଛି ଦୋଷ ନାହିଁ, ସେ ଅଭିଯୁକ୍ତ ନୁହନ୍ତି ବୋଲି କହିଛନ୍ତି ଚିଦାମ୍ବରମ୍।
In the INX media case, I have not been accused of any offense, nor has anyone else, including any member of my family, been accused of any offense. In fact, there is no charge sheet filed by either the CBI or the ED before a competent court. Moreover, the FIR recorded by the CBI does not impute to me any wrongdoing. Yet there is a widespread impression that grave offences have been committed and my son and I have committed those offences. Nothing can be further from the truth. These are lies spread by pathological liars.
ସିବିଆଇ team ବୁଧବାର କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚିଥିଲେ ମଧ୍ୟ ଦଳୀୟ କର୍ମୀଙ୍କର ପ୍ରବଳ ବିରୋଧ ଯୋଗୁଁ ଭିତରେ ପଶିପାରିନଥିଲେ। ଚିଦାମ୍ବରମ୍ ନିଜ ବାସଭବନକୁ ଫେରିଯିବା ପରେ ସିବିଆଇର ତିନିଜଣିଆ ଟିମ୍ ସମେତ ଇଡି ଟିମ୍ ସେଠାରେ ପହଞ୍ଚି ଚିଦାମ୍ବରମଙ୍କୁ ଜେରା କରିବା ସହ ଗିରଫ କରିଥିଲେ। ତେବେ ଚିଦାମ୍ବରମଙ୍କୁ ଗିରଫ କରାଯିବା ପରେ ସିବିଆଇ ପକ୍ଷରୁ ପଚରାଉଚରା କରାଯାଉଛି। ସେ ଏଥିରେ ସହଯୋଗ କରୁନଥିବା ବେଳେ ସିବିଆଇ ଅଧିକାରୀଙ୍କର ପ୍ରଶ୍ନର ସେ ଓଲଟା ପ୍ରଶ୍ନ ପଚାରୁଥିବାର ସୂଚନା ମିଳିଛି। ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।